ନମସ୍କାର, ମୁଁ ଗୁରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଆଜି ଯିଏ ଅଛନ୍ତି, ଥିଏଟର ହଉ କି ସିରିଏଲ୍ କି ଆଲବମ୍, ଫିଲ୍ମ, ସବୁ କ୍ଷେତ୍ରରେ ନିଜର ନିଖୁଣ ଅଭିନୟର ଛାପ ଛାଡ଼ି ସାରିଛନ୍ତି ଆଉ କେଉଁ ଦର୍ଶକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି। ତାପରେ ବି କ'ଣ ପାଇଁ କିଛି ଦିନର ବିରତିରେ ଅଛନ୍ତି? ହାଇଲାଇଟ୍ ଗୀତ ଥିଲା ତାଙ୍କର ଶ୍ରାବଣରେ ଶ୍ରାବଣୀ। ତ ଆପଣ ନିଶ୍ଚିତ ଭାବେ ଜାଣିଥିବେ ଆମ ସହିତ ଆଜି କିଏ ଅଛନ୍ତି। ତ ସ୍ୱାଗତ କରିବା ତାଙ୍କୁ। ସ୍ୱାଗତ କରୁଛି ମ୍ୟାଡ଼ାମ୍ ଆମର ଏ କାର୍ଯ୍ୟକ୍ରମକୁ। ପରିଚୟ ଦେବାଟା ବୋଧେ ଭୁଲ ହେବ ବୋଲି ଦେଲିନି, ତଥାପି କହି ରଖୁଛି, ଅଭିନେତ୍ରୀ ରାନୁ ପାଢ଼ୀ ଆମ ସହିତ ଅଛନ୍ତି। ସ୍ୱାଗତ କରୁଛି ମ୍ୟାଡ଼ାମ୍ ଆମର କାର୍ଯ୍ୟକ୍ରମକୁ। ଆପଣ ପିକ୍ ପୁରା ଥିଲେ କ୍ୟାରିୟରର, ଏତେ ସମୟ ଦୂରତା ଅଛନ୍ତି, ମାନେ କ'ଣ ପାଇଁ?
ବିଙ୍ଗ ଆର୍ଟିଷ୍ଟ ମୋତେ ବି ବହୁତ ଦୁଃଖ ଲାଗୁଛି କି ମୁଁ ବହୁତ ଦିନ ହେଲା କାମ କରିନି। ଗୋଟେ ଆର୍ଟିଷ୍ଟ ସଫଳତା ପାଇଥାଏ, ତା ଜୀବନଟା ସାର୍ଥକ ସେ ଫିଲ୍ କରେ ସେ ଯେତେ କାମ କରେ। ଆଉ କାମର ସାଟିସ୍ଫ୍ୟାକ୍ସନ୍ ତାକୁ ଯେତେ ମିଳେ, ସେତେ ସଫଳତା ନିଜକୁ ସେ ଫିଲ୍ କରେ। ତ ଆପଣଙ୍କ କ୍ୱେଶ୍ଚିନ୍ ଥିଲା ମୁଁ ଏତେ ଦିନ ପର୍ଯ୍ୟନ୍ତ କାହିଁକି କାମ କରିନି।
ସ୍କୋପ୍ ମିଳୁନି?
ନାଇଁ।
ନା ଆଉ କିଛି?
ନାଇଁ, ସ୍କୋପ୍ ମିଳୁନି କାହିଁକି, ସ୍କୋପ୍ ମିଳୁଛି, ସେଇଟା ମୁଁ କହିବିନି। ସ୍କୋପ୍ ମିଳୁଛି, କିନ୍ତୁ ମୋ ମନ ମୁତାବକ ସ୍କୋପ୍ଟା ମୋତେ ମିଳୁନି। ମୁଁ ଯେଉଁ ଟାଇପ୍ର ଚରିତ୍ର କରିବାକୁ ଚାହୁଁଛି, ଯେଉଁ ଟାଇପ୍ର ନୁହେଁ, ମୁଁ ସବୁ ପ୍ରକାର ଚରିତ୍ର କରିବାକୁ ଚାହୁଁଛି, କିନ୍ତୁ ଚରିତ୍ରରେ କିଛି ଥିବା ଦରକାର ଯେଉଁଟାକି ଆର୍ଟିଷ୍ଟ ଫିଲ୍ କରିପାରିବ ଆଣ୍ଡ ପରଫର୍ମ କରିପାରିବ। ଦି ଲାଇନ୍ ହଉ ପଛେ ଗୋଟେ ଆର୍ଟିଷ୍ଟର ଇମ୍ପୋର୍ଟାନ୍ସ ରହିବା ଦରକାର। ଲାଇକ୍ ଆପଣଙ୍କର, ମୁଁ କାହା ସହିତ କମ୍ପେୟାର କରୁନି, ହିନ୍ଦୀ ଫିଲ୍ମ ଗୁଡ଼ାକ ଆପଣ ଦେଖୁଥିବେ, ତେଲୁଗୁ ଫିଲ୍ମ ଗୁଡ଼ାକ ଦେଖୁଥିବେ, ପ୍ରାୟତଃ ଆମେ ତେଲୁଗୁ ଡବିଂ ଫିଲ୍ମ ଗୁଡ଼ା ସବୁ ଚ୍ୟାନେଲରେ ଦେଉଛି, ଆପଣ ବି ଦେଖୁଥିବେ। ଗୋଟେ ଗୋଟେ ସିନ୍ ପାଇଁ ବି ଗୋଟେ ଗୋଟେ ଆର୍ଟିଷ୍ଟ ଆସିଲେ ବି ସେମାନେ ଏଷ୍ଟାବ୍ଲିଶଡ, ତାଙ୍କୁ ପ୍ରପରଲି ଏଷ୍ଟାବ୍ଲିଶ କରାହେଉଛି ଯେ ଗୋଟେ ଆର୍ଟିଷ୍ଟକୁ ଜଷ୍ଟିଫାଇ କରାହେଉଛି ସେଇ କ୍ୟାରେକ୍ଟର ପାଇଁ। କିନ୍ତୁ ଯେଉଁଟାକି ଦୁଃଖ ବିଷୟ, ଓଡ଼ିଶାରେ କରାହେଉନାହିଁ। ଇଭିନ୍ ଆପଣ ଗୋଟେ ଲିଡ୍ କ୍ୟାରେକ୍ଟର କଲେ ବି ଆପଣଙ୍କୁ ଜଷ୍ଟିଫାଏ କରାଯାଉନି। ସେଇଥିପାଇଁ ଦୁଃଖ ଲାଗୁଛି କି କାମ କରିବାକୁ
ରାନୁ ପାଢ଼ୀ ଟିକେ ଷ୍ଟ୍ରେଟ୍ ଫରୱାର୍ଡ କି?
ହଁ, ଟିକେ ଟିକେ ଷ୍ଟ୍ରେଟ୍ ଫରୱାର୍ଡ।
ସେଥିପାଇଁ କିଛି ନା କିଛିଟା ମାତ୍ରା ସେଥିପାଇଁ ଅସୁବିଧା ହୁଏ କି?
ନା, ମାତ୍ର ସେଇଟା ଡିପେଣ୍ଡ କରେ ଯିଏ ଫିଲ୍ କରୁଛି, କିନ୍ତୁ ଚରିତ୍ର ଉପରେ ନିର୍ଭର କରେ।
ନିଶ୍ଚିତ।
ପ୍ରତ୍ୟେକ ଗୋଟେ ପରିବାର ପାଞ୍ଚ ଜଣ ଭାଇ ଭଉଣୀ ସମାନ ନୁହନ୍ତି। ଯେମିତି ଗୋଟେ ବାପାର ପାଞ୍ଚଟା ପିଲାଙ୍କର ସବୁ ସ୍ୱଭାବ ଅଲଗା ଅଲଗା, ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କିନ୍ତୁ ମୁଁ କାହାକୁ କେବେ ହର୍ଟ କରିବାକୁ ଚାହେଁନି କି କେବେ କାହାକୁ ହର୍ଟ କରିନି। ଯେଉଁଟା ମୋତେ ଭଲ ଲାଗିଲା କହିଛି, ଯେଉଁଟା କାମ କରିବାକୁ ଇଚ୍ଛା ହେଲା କହିଛି।